ନବୀନଙ୍କ ଲୋକପ୍ରିୟତାକୁ ସହି ପାରୁନି ବିଜେପି। ସେଥିପାଇଁ ରଚୁଛି ଷଡ଼ଯନ୍ତ୍ର। ମିଛ ଉପରେ ମିଛ କହି ନବୀନଙ୍କୁ କରୁଛି ଅପମାନ। ଭାବୁଛି ଥରେ ମିଛ କହି ତ ଗାଦିରେ ବସିଗଲୁ, ହେଲେ ଆଗକୁ ଆମ ଦଳ କେମିତି ବଢ଼ିବ? ସେଥିପାଇଁ ନବୀନଙ୍କ ବିରୋଧରେ କରୁଛି ଅପପ୍ରଚାର। ଦୀର୍ଘ ବର୍ଷ ଧରି ଓଡ଼ିଶାକୁ ଶାସନ କରିଆସୁଥିଲେ ନବୀନ। ଜଣେ ଦକ୍ଷ ମଣିଷ, ନିର୍ମଳ ଭାବମୂର୍ତ୍ତି ଆଉ ଜଣେ ସଚ୍ଚୋଟ ମଣିଷ ହେଲେ ନବୀନ। 24 ରାଜନୀତିରେ ସିନା ହାରିଗଲେ ନବୀନ, କିନ୍ତୁ ଲୋକେ ତାଙ୍କୁ ମନରୁ ପାଶୋରି ପାରିନାହାନ୍ତି। ନବୀନଙ୍କୁ ପ୍ରତ୍ୟେକ ଓଡ଼ିଶାବାସୀ ଖୁବ୍ ପସନ୍ଦ କରନ୍ତି। କିନ୍ତୁ କିଛି ମୁଷ୍ଟିମେୟ ଲୋକ ନବୀନଙ୍କ ଲୋକପ୍ରିୟତାକୁ ସହି ପାରୁନାହାନ୍ତି। ତେଣୁ ଲାଗି ପଡ଼ିଛନ୍ତି ନବୀନଙ୍କ ପଛରେ। ଲୋକପ୍ରିୟତାକୁ କ୍ଷୁଣ୍ଣ କରିବାକୁ ପ୍ରୟାସ ଚଲାଇଛନ୍ତି ଅପପ୍ରଚାରକାରୀ। ନିର୍ବାଚନ ବେଳେ ଯେଉଁ ନୀତି, ଏବେ ବି ସେହି ଧାରାକୁ ବଜାୟ ରଖିଛନ୍ତି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। କେବଳ ରାଜନୈତିକ ଫାଇଦା ପାଇଁ ହୀନ ଚକ୍ରାନ୍ତ କରୁଛନ୍ତି ଗୁଜବକାରୀ। ତେବେ ଏହି କୁଚକ୍ରାନ୍ତକାରୀଙ୍କୁ କଡ଼ା ଜବାବ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୁଜବ ଓ ମିଥ୍ୟା ଅପପ୍ରଚାର କରୁଥିବା ବ୍ୟକ୍ତିଙ୍କୁ ଭଲ ଭାବରେ ଚିହ୍ନି ସାରିଲେଣି ଓଡ଼ିଶାବାସୀ। ଏହି ଷଡ଼ଯନ୍ତ୍ରକାରୀ ନିର୍ବାଚନ ସମୟରେ ମିଛ କାହାଣୀ କହିବା ସହ ସୋସିଆଲ ମିଡିଆରେ ସୃଷ୍ଟି କରିଥିଲେ ଗୁଜବ। ତେଣୁ ଗୁଜବକାରୀଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ବୋଲି କହିଛନ୍ତି ନବୀନ, ଯାହାକୁ ସମର୍ଥନ କରିଛି ବିଜୁ ଜନତା ଦଳ। ନବୀନ ପଟ୍ଟନାୟକଙ୍କ ପରି ଲୋକପ୍ରିୟ ରାଜନେତା ଭାରତବର୍ଷରେ ହାତ ଗଣତି। ଲୋକଙ୍କ ହୃଦୟରେ ନବୀନଙ୍କ ପାଇଁ ସ୍ୱତନ୍ତ୍ର ଭଲ ପାଇବା ଅଛି ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ସେପଟେ ନବୀନଙ୍କ ନାଁରେ ଗୁଜବ ଓ ଅପପ୍ରଚାରକୁ ନେଇ କେବଳ ବିଜେଡି ନୁହେଁ, ଶାସକ ବିଜେପି ଓ କଂଗ୍ରେସ ମଧ୍ୟ କଡ଼ା ଜବାବ ଦେଇଛନ୍ତି। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭଲ ପାଆନ୍ତି। ସେ ଜଣେ ଭଲ ପ୍ରଶାସକ ଓ 25 ବର୍ଷ ଧରି ଓଡ଼ିଶାରେ ଶାସନ କରିଛନ୍ତି। ସେଥିଲାଗି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ନବୀନଙ୍କ ନାଁରେ ରାଜନୈତିକ ଅପପ୍ରଚାର ଓ ଗୁଜବକୁ କଡ଼ା ନିନ୍ଦା କରିଛନ୍ତି। ଜଣେ ଲୋକପ୍ରିୟ ନେତାଙ୍କ ବିରୋଧରେ ଏପରି କହିବା ଗ୍ରହଣୀୟ ନୁହେଁ ବୋଲି ତାରା କହିଛନ୍ତି। ନବୀନଙ୍କ ବ୍ୟକ୍ତିତ୍ୱ ସମସ୍ତଙ୍କୁ ପ୍ରଭାବିତ କରିଛି ବୋଲି କହିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଅଶ୍ୱିନୀ ପାତ୍ର। ରାଜନୈତିକ ଫାଇଦା ପାଇଁ ଓଡ଼ିଶାବାସୀଙ୍କ ମନରେ ବିଭ୍ରାନ୍ତ ସୃଷ୍ଟି କରୁଥିବା ନେତାଙ୍କୁ ଦଳମତ ନିର୍ବିଶେଷରେ କଟୁ ସମାଲୋଚନା କରାଯାଇଛି। ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ବିଭିନ୍ନ ବିଷୟକୁ ନେଇ ଗୁଜବ ନ କରିବା ଲାଗି ସବୁ ମହଲରେ ଶାଣିତ ହୋଇଛି ସ୍ୱର। Bureau report, ATV Odisha live.